ପ୍ରେମରେ ବିଫଳ ହେଲେ ଶୀତଲ ପାତ୍ର। ପ୍ରେମରେ ବିଫଳ ହୋଇଛନ୍ତି ଆପଣମାନଙ୍କ ଲୋକପ୍ରିୟ ଅଭିନେତ୍ରୀ ଶୀତଲ ପାତ୍ର। ତେବେ ଏହି ଲୋକପ୍ରିୟ ଅଭିନେତ୍ରୀ 13/10/1998 ମସିହାରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିବାରରେ ତାଙ୍କର ବାପା, ମା, ତାଙ୍କ ସାନ ଭାଇ ଓ ସେ ରୁହନ୍ତି। ତାଙ୍କର ନିକ୍ ନେମ୍ ହେଉଛି ପୂଜା। ସେ ତାଙ୍କର ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି ରେଭେନ୍ସା ୟୁନିଭର୍ସିଟି କଟକରେ। ତାଙ୍କର ହବି ହେଉଛି ଡ୍ୟାନ୍ସ। ସେ ଡ୍ୟାନ୍ସକୁ ଖୁବ୍ ଭଲ ପାଆନ୍ତି। ସେ ନିଜର କ୍ୟାରିୟର ଶିଶୁ କଳାକାର ଭାବରେ ଅନେକ ଭଜନ ଗୀତରୁ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ହେଉଛି ଯିଏ ଯାହା କହୁ ମୋର ଢୋ। ତାଙ୍କର ବିପକ୍ଷରେ ନଜର ଆସିଥିଲେ ବାବୁଶାନ ମହାନ୍ତି। ଏହି ଫିଲ୍ମଟି 2015 ମସିହାରେ ରିଲିଜ ହୋଇଥିଲା। ଶୀତଲ ପାତ୍ରଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି। ସେ ଓଡ଼ିଶା ହୁଅନ୍ତୁ ବା ଓଡ଼ିଶା ବାହାରେ ହୁଅନ୍ତୁ, ଅନେକ ସିନେମାରେ ଦେଖିବାକୁ ମିଳେ ତାଙ୍କର ଜବରଦସ୍ତ ଅଭିନୟ। ତାଙ୍କର ନୃତ୍ୟ ମଧ୍ୟ ଖୁବ୍ ମନମୁଗ୍ଧକର। ଶୀତଲ ରିଲ୍ ସହିତ ରିଏଲରେ ମଧ୍ୟ ଜଣେ ଚୁଲବୁଲି ଝିଅଟିଏ। ସେ ଅଭିନୟ ସହିତ ବର୍ତ୍ତମାନ ଅନେକ ରିଆଲିଟି ଶୋରେ ମଧ୍ୟ ନଜର ଆସୁଛନ୍ତି ଜଜ୍ ଭାବରେ। ତା ସହିତ ସେ ଅନେକ ଆଡଭର୍ଟାଇଜମେଣ୍ଟ ଓ ବ୍ରାଣ୍ଡ ଆମ୍ବାସେଡର ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେ ମଡେଲିଂ ମଧ୍ୟ କରନ୍ତି। ଆଉ ଏବେ ତାଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ଶୀତଲ ଦେବଦାସର ସୁଟିଂ କରୁଛନ୍ତି ଓ ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ମଜାକିଆ ଅନ୍ଦାଜରେ କହୁଛନ୍ତି, ବୋଧହୁଏ ପ୍ରେମରେ ବିଫଳ ହେଲେ ଶୀତଲ ଅର୍ଥାତ୍ ପାର। କାରଣ ଦେବଦାସ ଓ ପାରଙ୍କର ହୋଇପାରିନଥିଲା ମିଳନ। ସେମାନେ ତାଙ୍କର ପ୍ରେମକୁ ପାଇପାରିନଥିଲେ, ଏକାଠି ହୋଇପାରିନଥିଲେ ଦେବଦାସ ଓ ପାର। ତେବେ ଏହି କଥାବସ୍ତୁକୁ ନଜରରେ ରଖି କୁହାଯାଉଛି ଯେ ଶୀତଲ ପ୍ରେମରେ ବିଫଳ ହୋଇଛନ୍ତି, କାରଣ ଶୀତଲ ବର୍ତ୍ତମାନ ଦେବଦାସର ସୁଟିଂରେ ବ୍ୟସ୍ତ ରହିଛନ୍ତି ଆଉ ସେ ସେଥିରେ ସାଜିଛନ୍ତି ପାର, ଆଉ ତାଙ୍କ ବିପକ୍ଷରେ ଅଛନ୍ତି ତାଙ୍କର ପ୍ରେମିକ ଦେବଦାସ। ଆଶା କରୁଛୁ ଶୀତଲ ପାତ୍ର ଖୁବ୍ ଆଗକୁ ଯାଆନ୍ତୁ, ଖୁବ୍ ନାଁ କମାନ୍ତୁ, ଆହୁରି ନୂଆ ନୂଆ ଫିଲ୍ମ ତାଙ୍କ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ, ଆହୁରି ଦର୍ଶକମାନଙ୍କ ଠାରୁ ଭଲ ପାଇବା ସାଉଣ୍ଟନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। Bureau report, office reporter.